ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖବର। ଏଲ୍ଏନ୍ଟି କମ୍ପାନୀର କୋଭିଡ-19 ଆଇନକୁ ଫୁ ଚେଇଁ ଶୋଇଛି ପ୍ରଶାସନ, ବିପଦରେ ଜନଜୀବନ। ସମଗ୍ର ବିଶ୍ୱ କରୋନା ମହାମାରୀ ଦ୍ୱାରା କବଳିତ ହେଉଥିବା ବେଳେ ଭାରତବର୍ଷର ସମସ୍ତ ରାଜ୍ୟ ଏହାର ମୁକାବିଲା ପାଇଁ ଦିନ ରାତି ଏକ କରିଦେଇଛନ୍ତି। ଅତି ସମ୍ବେଦନଶୀଳ ପ୍ରସଙ୍ଗ ହେଉଛି ଏହି ମହାମାରୀ। ଏହାଦ୍ୱାରା ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା ବେଳେ ବହୁ ଜୀବନ ମଧ୍ୟ ନଷ୍ଟ ହେଉଛି। ତଥାପି କିଛି ଦାୟିତ୍ୱ ସମ୍ପନ୍ନ ନିର୍ମାଣ କମ୍ପାନୀର ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟକଳାପ କୋଭିଡ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଥିଲେ ହେଁ ପ୍ରଶାସନିକ ଅଧିକାରୀମାନଙ୍କ ଚେଇଁ ଶୋଇବା ନୀତି ଅଞ୍ଚଳ ପାଇଁ ବିପଦର କାରଣ ସାଜିଛି। ଏହିଭଳି ଏକ ସଙ୍ଗୀନ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଉଛୁଳା ପଞ୍ଚାୟତରେ। ଏଠାରେ ଏଲ୍ଏନ୍ଟି କମ୍ପାନୀ ଦ୍ୱାରା ମେଗା ଲିଫ୍ଟ କେନାଲର ନିର୍ମାଣ କାର୍ଯ୍ୟରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ଶ୍ରମିକ ଓ କର୍ମଚାରୀ କାର୍ଯ୍ୟ କରୁଥିଲେ ମଧ୍ୟ କୋଭିଡ ନିୟମକୁ କମ୍ପାନୀ କର୍ତ୍ତୃପକ୍ଷ ଆଦୌ ପାଳନ କରୁନଥିବା ଅଭିଯୋଗ ହେଉଛି। କାର୍ଯ୍ୟରତ ଶ୍ରମିକ ଓ କର୍ମଚାରୀମାନେ ସାମାଜିକ ଦୂରତା ରକ୍ଷା କରିବା ତ ଦୂରର କଥା, ମାସ୍କ ମଧ୍ୟ ବ୍ୟବହାର କରୁନାହାନ୍ତି। ସାନିଟାଇଜର ବ୍ୟବସ୍ଥା କିମ୍ବା ହାତ ଧୋଇବା ବ୍ୟବସ୍ଥା ମଧ୍ୟ ନାହିଁ। କାର୍ଯ୍ୟସ୍ଥଳରେ ନିୟୋଜିତ କର୍ମଚାରୀ ଏ ସମ୍ପର୍କରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗ ଏହିକି ଯେ କାର୍ଯ୍ୟକ୍ଷେତ୍ର ନିକଟରୁ ମାତ୍ର 4 କିଲୋମିଟର ଦୂରରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନିକଟସ୍ଥ ପଞ୍ଚାୟତ ସଟ୍ଡାଉନ୍ ଘୋଷଣା ହୋଇସାରିଛି। ଏହି ନିର୍ମାଣ କାର୍ଯ୍ୟ ପାଖ ଦେଇ ଦୈନିକ ଶତାଧିକ ଲୋକ ଯାତାୟାତ କରୁଥିଲେ ହେଁ କମ୍ପାନୀ କର୍ତ୍ତୃପକ୍ଷଙ୍କ ଏତାଦୃଶ୍ୟ କାର୍ଯ୍ୟକଳାପ ଭ୍ରୂକୁଞ୍ଚନ ସୃଷ୍ଟି କରିଛି। ସରକାର ତୃଣମୂଳ ସ୍ତରରୁ କ୍ଷମତା ହସ୍ତାନ୍ତର କରିଥିଲେ ମଧ୍ୟ ସରପଞ୍ଚଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ପୋଲିସ ବିଭାଗର କିପରି ଏହା ଦୃଷ୍ଟିଗୋଚର ହେଉନାହିଁ, ତାହା ତଦନ୍ତ ସାପେକ୍ଷ। ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଆଇନ ଖିଲାପକାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଭବିଷ୍ୟତରେ ଏହା ଅଞ୍ଚଳବାସୀଙ୍କ ପାଇଁ ବିପର୍ଯ୍ୟୟର କାରଣ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସ୍ଥାନୀୟ ପ୍ରଶାସନ ଜନଜୀବନର ସୁରକ୍ଷା କରୁଛି କି କମ୍ପାନୀ ପ୍ରତି ନିଜ ଆନୁଗତ୍ୟ ପ୍ରଦର୍ଶନ କରୁଛି, ତାହା ଦେଖିବାକୁ ବାକି ରହିଲା।
यहाँ पे साइट इंजीनियर है।
साइट इंजीनियर हैं। तो ये आपका कौन सा काम चल रहा है, कौन सा डिपार्टमेंट का काम चल रहा है ये?
ये हम लोग का कैनाल इरिगेशन प्रोजेक्ट है, जो अपर इंद्रावती इरिगेशन प्रोजेक्ट है ना, वो वाला है।
हाँ, तो कौन सा आप गवर्नमेंट सर्वेंट है या कंपनी सर्वेंट?
ये कंपनी सर्वेंट है।
तो क्या ये जो काम कंक्रीट चल रहा है इसमें कौन कौन सा चिप्स यूज करते हैं आप?
कंक्रीट जो चल रहा है सर, उसके अंदर हम लोग 10 mm है, 20 mm है, सीमेंट है और सैंड है।
कितना ये इसका प्रोपोर्शन बता सकते हैं?
प्रपोर्शन M15 grade है, M15 grade है।
हाँ, 15 ग्रेड है, M15 grade.
हाँ,
उसका सीमेंट क्या यूज करते हैं आप?
M15 grade बोल रहे हैं 1 to 4 का मिक्स है।
नहीं, आपका ये सीमेंट कौन सा?
सीमेंट अल्ट्राटेक और एमको, इन दोनों में से कोई एक यूज।
तो और एक बात है, आपका जो लेबर लगे हुए हैं उनको कोई मास्क नहीं पहना हुआ है,
हाँ, नहीं, एक्चुअली सर उन लोग का मास्क पहना था, वो थोड़ा गर्मी के कारण धूप पड़ जा रहा है ना, कंटिन्यू पहन के वो लोग खुद बोलता है कि सर अंदर से घुटन टाइप में महसूस होने लग रहा है, तो थोड़ा सा निकाल देता है सर।
तो ये हर एक लेबर के साथ ऐसे होता है।
सर कंटिन्यू अगर जो पहन के रखेगा तो ऐसा होता है सर।
हाँ, तो नहीं तो आपको मालूम है कि कोविड-19 के बारे में?
रुमाल देखिए बांध के रखा है वो लोग अभी भी। हाँ सर, कोविड-19 के बारे में मालूम है, हम लोग फॉलो भी कर रहा है, मैक्सिमम सब टोटल फॉलो कर रहा है
हाँ, नहीं, आपका तो सोशल डिस्टेंसिंग नहीं हो रहा है पहले।
सर। यहाँ पे काम चल रहा है, सोशल डिस्टेंसिंग हम लोग देखिए सर वहाँ पर देखिए।
हाँ हाँ, फिर मास्क भी नहीं पहना हुआ है सब, हर एक आदमी जो लेबर लगे हुए हैं। हाँ, आप खुद भी तो नहीं पहने हुए हैं ना?
सर मास्क अभी जस्ट निकाला, देखिए हमारे पास ही है सर। और ऑल टाइम अगर जो कंटिन्यू से पहन के रह रहे हैं तो अंदर से थोड़ा घुटन हो रहा है ज़्यादा टाइम तक पहनने में सर, धूप भी है ना उसकी वजह से, नहीं तो लेकर के रखे सर साइड में हम लोग पहन ले रहा है।
ଯେନ୍ କାମ କରୁଛ ଯେ ତମର ସେ ଏଇଟା ମୁଖା କାଁ ଯେ ନାଇଁ ଲଗାବାର ଦିଆ ହେଇଛେ କେ ମୁଖା?
ଦିଆ ହେଇଛି ଆଜ୍ଞା।
ଦିଆଯାଇଛି ଆଜ୍ଞା, ଧରିଛି ନା ମୁଇଁ ପାଣି ପିଇଥିଲି ଯେ।
ହେଁ ହଁ, କାଁ ଥିଲେ ନାଇଁ ଲଗେଇ?
ପାଣି ପିଇକିନା କେଁ କରବା ଆଜ୍ଞା, ଏଟା ପାଣି ପିଇକି ଆସିଲୁ।
ତମେ ତ ରୋଡ଼େ ବୁଲୁଥିଲ ଏବେ।
ଟୋଟାଲ ତମ ଲେବର କେତେ ଜଣ ଅଛନ୍ ଏବେ?
ଆମେ ତ ନୂଆ ଲୋକ ଆଜ୍ଞା, ନୂଆ ଲୋକ।
ତଥାପି।
ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।